ନମସ୍କାର, ମୁଇଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଯୋଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ମୋ ଭିଡ଼ିଓ ଗୁଡ଼ା ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ଭଲ ଅଛେ କି ନି ଅଛେ କମେଣ୍ଟ କରି ବତାବେ। ଆଉ ଭିଡ଼ିଓଟା ପୁରା ଦେଖୁନ୍। ଆଉ ଭିଡ଼ିଓ ଦେଖିଲେ ଲାଇକ୍ର ବଟନ୍ ଜରୁର ଦବୁନ୍। ଆଉ ମୋର୍ ଯେନ୍ ମାନେ ଘଣ୍ଟି ଅଛେ, ଘଣ୍ଟିର ବଟନ୍ଟା ଜରୁର ଦବୁନ୍, ଯେ ବେଲ୍ ଆଇକନ୍ଟା ଦବାଲେ ମୋର୍ ଯେତ୍କି ବି ନୋଟିଫିକେସନ୍ ଅଛେ, ନୂଆ ଭିଡ଼ିଓ ଅଛେ, ସବୁ ଦେଖିପାରବେ। ହେଥିଲାଗି ମୋର୍ ଭିଡ଼ିଓଟାକେ ଦେଖବାର୍ ପହିଲେ ଲାଇକ୍ ବଟନ୍ଟା ଦବେଇକରି ମାନେ ଘଣ୍ଟିର ବଟନ୍ଟା ବି ଜରୁର ଦବୁନ୍। ଆଉ ଯେନ୍ମାନେ ନୂଆ ଜୁଡ଼ୁଛନ୍, ସବସ୍କ୍ରାଇବ୍ଟା ଜରୁର କରୁନ୍। ସବସ୍କ୍ରାଇବ୍ କଲେ ମୋର୍ ଯେତ୍କି ବି ଭିଡ଼ିଓ ହେବା ଆପଣମାନେ ଦେଖିପାରବେ। ହେଥିଲାଗି ସବସ୍କ୍ରାଇବ୍ଟା ବି କରୁନ୍ ଆପଣମାନେ। ଆଉ ଯେତ୍କି ହଉଛେ ମୋର୍ ଭିଡ଼ିଓ ଗୁଡ଼ା ଦେଖୁନ୍, ପୁରା ଭିଡ଼ିଓଟା ଦେଖୁନ୍। ଆଉ କାଣା କହେମା, ଆଉ ଏଖେନକା ଯେତ୍କି ବି ଭଲ୍ ହେବା କରିକରି ଦେଖାବାର୍ ଲାଗି ଚେଷ୍ଟା କରସି ମୁଇଁ। ଆଉ ଆଜ୍ କାଣା ସବଜି ବନେଇଛେଁ, କାଣା କରିଛେଁ, ଚାଲୁନ୍ ଦେଖମା ମୋର୍ ଭିଡ଼ିଓରେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଉ ଇଟା ଦେଖୁନ୍, ଗୋଟେ ପନସର ତରକାରୀ ବନାମା। ଆଉ ପନସର ତରକାରୀ ମୁଇଁ କେନ୍ତେ ବନାସି କେବେ କେନ୍ ସେୟାର ନି କରିଥି ମୋ ଭିଡ଼ିଓରେ। ତ ଚାଲୁନ୍, କେନ୍ତେ ବନାସି ମୁଇଁ ଦେଖାବି ଆପଣମାନକେ। ଆଉ ମୁଇଁ ଇଟା ପନସ ନେଇଛେଁ ଅଧା କିଲୋ। ସବୁ ଆମେ ଇଦି କାଣା ଛିଲି ଛାଲିକରି ଦେସନ୍, ତ ହେଟା ସୁବିଧା ହେଇଯାଏସି। ନି ଛିଲିକି ଦେଲେ ଘରେ ଛିଲବାର୍ ବହୁତ ଅସୁବିଧା। ତ ଯେନ୍ ତାର୍ ଟିକେ ଥିସି, ମାନେ ଯେନ୍ ମଝିଟା ଟିକେ ଟିକେ ଲଟକି, ତ ହେଟାକେ ଟିକେ ୟା ସାଇଜ୍ କରବାର୍ ଲାଗି ପଡ଼୍ସି। ତ ମୁଇଁ ହେଟା ଧୁଇ ଧାଇକରି ସାଇଜ୍ କରିଦେଲି। ଆଉ ଆଲୁ ବି ଟିକେ ଦେଇଛେଁ। ଆଲୁ ଟିକେ ନି ଦେଲେ ତ ଟେଷ୍ଟ ନି ଲାଗେ। ଟିକେ ଆଲୁ ତ ହେନ୍ତେ ସବଜିରେ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଥି ଯଦି କାବୁଲି ଚନା ବି ଯଦି ମିଶେଇଛନ୍ ସିଝେଇକି, ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଲେକିନ୍ ମୁଇଁ ଏଖେନ୍ କାବୁଲି ଚନା ନି ଦେଇ, ବସ୍ ପନସ ଆଲୁର ତରକାରୀ ବନଉଛେଁ। ଆଉ ପନସ ଆଲୁର ତରକାରୀକେ ବନାବାର୍ ଲାଗି ମୁଇଁ ପନସ ଆଲୁକେ ଧୁଇ ପକାଲି କାଟି କୁଟା କରି। ଆଉ ତେଲ୍, ସୋରଷ ତେଲ୍ ଡାଲିଦେଲି। ତାର୍ପରେ ମୁଇଁ ପିଆଜ ଦେବାର୍ ପହିଲେ ମାନେ ତେଜ୍ ପତର୍ ଦେଇଛେଁ। ତେଜ୍ ପତ୍ରଟା ମସଲା ଥି ନି ବାଟିକରି ଏନ୍ତେ ତେଲ୍ରେ ଦେଇଦେଲେ ତାର୍ ଫ୍ଲେଭରଟା ବେଶୀ ବଢ଼ିଆ ଆଏସି। ଆଉ ମୁଇଁ ପିଆଜ ବି ଗୁଟେ ଭାଜି ଦଉଛେଁ। ଯେତେ ବି ମସଲା ଥି ଦେଲେ ଏନ୍ତେ ସବଜି ମାନକେ ଗୁଟେ ପିଆଜ ବି ଭାଜି ଦେଲେ ତାର୍ ମାନେ ସବଜିର ଟେଷ୍ଟଟା ବଢ଼ିଆ ଲାଗ୍ସି। ତ ହେଥିଲାଗି ପିଆଜ ବି ଭାଜି ଦଉଛେଁ। ଆଉ ପନସ ଆଉ ଆଲୁକେ ବି ବଢ଼ିଆ ସେ ଭାଜିଦେବି। ଆଉ ଜବ୍ ତକ୍ କି ପନସ ଆଲୁଟା ପୁରା ସିଝିଯିବା ତକେ, ଲାଲ୍ ହେବା ତକେ। ତ କାଁ ହେସି, ଇଟା ଟିକେ ସିଝବାର୍ ଲାଗି ଟିକେ ଜଷ୍ଟ ହାଲକା ମାନେ ଗୁଟେ ବଡ଼୍ ଚାମଚ ଥି 1 ଚାମଚ ପାଏନ୍ ଦେଇ ଦେଇଛେଁ, କାହିଁକି ଟିକେ ତାର୍ ଗିଲାପନା ଥିଲା ନି ପୁଡ଼େ। ଆଉ ଦେଖୁନ୍, ଭାଜି ଭୁଜା ହେଇକରି ବହୁତ ଲାଲ୍ ହେଇଗଲାନ, ପୁରା ସିଝିଗଲାନ ପନସଟା, ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତେ ଧିମା ଆଞ୍ଚରେ ଛାଡ଼ିଦେଲେ ବଢ଼ିଆ ହେସି। ଆଉ ସେ ଆଲୁ ବି ସିଝିଯିବା, ପନସଟା ବି ସିଝିଯିବା। ତ ଖାଲି ମସଲାରେ କଷବାର୍ ଲାଗି ପଡ଼୍ସି। ତ ହେନ୍ତେ ଭାଜିଦେଲେ ଭଲ୍ ହେସି ପନସଟା। ଡାଇରେକ୍ଟ ମସଲାରେ କଷିଦେଲେ ପନସଟା ସିଝବାର୍ ଲାଗି ଯେନ୍ଟା ବି ମସଲା ଭାଜି ହେବାର୍, ପନସ ସିଝବାର୍ ଟିକେ ପ୍ରୋବ୍ଲେମ୍ ହେସି। ତ ମୁଇଁ ଏନ୍ତେ ହିଁ କର୍ସି, ପହେଲା ପିଆଜ ଦେଇକିରି ସବୁ କଷି କୁସା ଦେସି ଆଉ ବଢ଼ିଆ ସେ ସିଝିଯିବାର୍ ଲାଗି। ଆଉ ଧିମା ଆଞ୍ଚରେ ତାକେ ଛାଡ଼ି ଦେଇଛି। ଦେଖ, ମୁଁ ଗରମ ମସଲା ନେଲି ସବୁ, ଯେନ୍ ବଡ଼ ଇଲାଇଚି ଆଉ ଡାଲଚିନି, ଗୋଲମିରିଚ, ଛୋଟ ଇଲାଇଚି, ଲଙ୍ଗ ସବୁ ନେଇଛେଁ, ଆଉ ପିଆଜ ନେଇଛେଁ, ଅଦରକ, ଲେସୁନ୍ ଆଉ ସବୁ। ସେଥି ମୁଇଁ ଟମାଟରକେ ପଛେ ପିସବି, ଟମାଟର ବି କାଟିଛେଁ। ଆଉ ପହିଲେ ମସଲାଟା ପିସିଦେବି ଆଉ ତାର୍ପରେ ଫେର୍ ପଛେ ଟମାଟର ପିସବି। ଆଉ ମୁଇଁ ପିସି ପୁସାକେ ରେଡ଼ି କରି ପକାଲିନ ମସଲାଟା। ଆଉ ଏଇଟା ବି ସିଝିଗଲାନ, ଏଇଟାକେ ବି କଡ଼େଇରୁ ଅଲଗେଇ ଦଉଛେଁ। ଆଉ ତାର୍ପରେ ଏଥି ଫେର୍ ତେଲ୍ ଦେଇକିରି ଯେନ୍ ମସଲାଟା ପହିଲେ ପିସିଛେଁ, ହେଟାକେ ବଢ଼ିଆ ସେ ଭାଜବି ହେଟାକେ। ଆଉ ପହେଲା ଯେନ୍ ମସଲାଟା ପହେଲା ଭାଜି ଭୁଜା କରି ସବୁକେ କଷିଦେବି। ଆଉ ତାର୍ପରେ ଫେର୍ ମୁଇଁ ଏକ ସାଥ ହି ଦେଇ ଦେଇଛେଁ କହେବାରେ। ପହେଲା ପାଟଲି ମାନେ ଲେସୁନ୍, ପିଆଜ, ଅଦରକଟା ପହେଲେ ପିସି ହେଇଗଲା ବାଦ ଟମାଟରଟା ଦେଲେ ଭଲ୍ ପିସି ହେସି। ନା ତ ଏକା ସାଙ୍ଗେ ଦେଇଦେଲେ କାଁ ହେସି, ସେଟା ଗୁଡ଼ା ଟିକେ ପିସି ନି ହୁଏ, ଟମାଟର ପିସି ହେଇଯାଏସି। ତ ହେଥିଲାଗି ଟିକେ ମୁଇଁ ଜଷ୍ଟ ହିଙ୍ଗ ଦେଲି। ଆଉ ହିଙ୍ଗ ଦେଲି, ତାର୍ପରେ ଏଇଟା ବଢ଼ିଆ ତେଲ୍ ଗରମ ହେଇଗଲା, ଏଥି ଟମାଟର ଆଉ ଯେତ୍କି ମସଲା ଥିଲା ସବୁ ପେଷ୍ଟ କରିଦେଇଛେ। ଆଉ ଏକା ସାଙ୍ଗେ ଦେଇଦେବି ତାକେ। ଦେବାର ଆଗରୁ ପହିଲେ ହଳଦୀଟା ଟିକେ ଦେଇ ଦଉଛେ, କାହିଁକି ହଳଦୀ ଦେଲେ କେତେବେଲେ ବି ତେଲଟା ନି ଛିଟକେ। ତ ଟ୍ରାଏ କରି ଦେଖିବେ କି କେତେବେଲେ ବି ମସଲା ଭାଜବାର ପହିଲେ ତେଲରେ ହଳଦୀ ଦେଇଦେବେ। ତ ହଳଦୀ ଦେଇଦେଲେ ସେ ତେଲଟା ଛିଟକେନି।
ଆଉ ମସଲାଟା ବି ବଢ଼ିଆ ଭାଜି ହେସି। ତ ହେଥିଲାଗି ହଳଦୀଟା ଟିକେ ପହିଲେନୁ ଦେଇଦେଲେ ଭଲ୍ ହେସି।
ଆଉ ଇଟା ଦେଖୁନ୍, ମୁଇଁ ସବୁଟା ଦେଇ ଦୁଆ କରି ବଢ଼ିଆ ସେ ଇଟାକେ ତେଜ୍ ଆଞ୍ଚରେ ପହେଲା ଭାଜବି, କାହିଁକି ତେଜ୍ ଆଞ୍ଚରେ ଟିକେ ନି ଭାଜିଲେ ପୁରା ଟିକେ ମସଲାଟା ଟିକେ କଞ୍ଚା କଞ୍ଚା ଅଛେ, ପାନିଆ ଅଛେ। ତ ତେଜ୍ ଆଞ୍ଚରେ ବଢ଼ିଆ ସେ ତାକେ ଭାଜଲା ବାଦ ଫେର୍ ଟିକେ ଧିମା ଆଞ୍ଚ କରିଦେଲେ ଭଲ୍ ହେସି। ଆଉ ପୁରା ମୁଁ ମସଲାରେ ଯେତେବେଲେ ପୁରା ତାର ତେଲ୍ ବାହାରିଗଲା, ମସଲା ପୁରା ଛାଡ଼ିଦେଲା ତେଲ୍, ତ ହେତେବେଲେ ଏକା ଫେର୍ ସବୁ ଯେତ୍କି ପନସ୍ ସେ ଯେନ୍ ସିଝା ମାନେ ଭାଜିଥିଲି, ସେଟାକେ ଫେର୍ ଡାଲିଦେଲି। ଆଉ ଫେର୍ ତାକେ ଭଲ୍ କରି ଫେର୍ କଷିଦେଲି। ଆଉ ଫେର୍ କଷିଦେଲି। ଆଉ ଫେର୍ ମୋର୍ ଇଟା ଗରମ ପାଏନ୍ ଜଗ୍ରେ ମୁଇଁ ରଖିଥିସି, ତ ହେଟା ଗରମ ପାଏନ୍ ଫେର୍ ଦେଇଦେଲି। ଥଣ୍ଡା ପାଏନ୍ ଟିକେ ନି ଦେବେ, ଥଣ୍ଡା ପାଏନ୍ ଦେଇଦେଲେ ଟିକେ ତରକାରୀର ଟିକେ ମତେ ଲାଗ୍ସି ଟିକେ କଞ୍ଚଲିଆ ତାର୍ ମାନେ ଯେନ୍ଟା ଟିକେ ହେସି। ତ ଗରମ ପାଏନ୍ କେତେବେଲେ ବି ଏନ୍ତେ କଷା ସବଜିରେ ଗରମ ପାଏନ୍ ହିଁ ୟୁଜ୍ କରବେ, ତ ଭଲ୍ ରହେସି। ତ ଏଇଟା ଗରମ ପାଏନ୍ ମୁଇଁ ଦେଇଦେଲି ଆଉ ଜଲ୍ଦି ବି ରେଡ଼ି ହେଇଯାଏସି। ଆଉ ଦେଖୁନ୍, ନୁନ୍ ମୁଇଁ ଖାଲି ଭାଜଲା ବେଲେ ଦେଇଥିଲି ପନସ୍, ତ ଟିକେ ନୁନ୍ ଦେଇ ଦଉଛେଁ। ଆଉ ମୋର୍ ରେଡ଼ି ହେଇଗଲା ସବଜି ପୁରା। ଆଉ ଟିକେ ଏଇଟା ଫୁଟିକେ ଦେମା କି ବଲକି ଗଲେ ଟିକେ ଫୁଟିକରି ପାଏନ୍ଟା ଯଦି ଟିକେ ମରସି ବୋଲେ ସବଜିର ତାର୍ ଟେଷ୍ଟ ଆଏସି। ଆଉ ଯଦି ହେନ୍ତେ ତୁରନ୍ତ କେତ୍କି ବି ମସଲା ଦେଇଥିବେ ଆଉ ଯଦି ପାଏନ୍ ଦେଇଥିବେ, ତୁରନ୍ତ ବନ୍ଦ କରିଦେଲେ ସେ ସବଜିର ମଜା ନି ଆସେ। ତ ହେଥିର୍ଲାଗି ପାଏନ୍ଟା ଟିକେ ମରବାର୍ ବହୁତ ଜରୁରୀ ରହେସି। ତ ହେଥିର୍ଲାଗି ଟିକେ ପାଏନ୍ ମରବାର୍ ଲାଗି କେତେବେଲେ ବି ସବଜିର ଦେବେ। ତ ଏଇଟା ମୋର୍ ଟିକେ ଫୁଟୁଛେ, ମୁଇଁ ଧନିଆ ପତର୍ ଦେଇଦେଲି। ଆଉ ଟିକେ ବଚେଇକରି ବି ରଖିଛେଁ ଧନିଆ ପତର୍, ପଛେକା ଦେବି କହିକିରି। ଆଉ ଏଇଟା ଦେଖୁନ୍ ମୋର୍ ଆଉ ଭାତେ ଖାଇବାର୍ ଲାଗି ମୁଇଁ ଟିକେ ଜାଦା ରସ୍ ରଖୁଛେ ମାନେ। ଆଉ ଯଦି ରୁଟିରେ ଖାଇବାର୍ ଅଛେ ତ ଟିକେ ଆଉ ଟିକେ ପାଏନ୍ ଶୁଖେଇଦେବେ। ଆଉ ତାରପରେ ଇଟା କିନି ମସଲା ଯେନ୍ ସବୁଟା ଦେଇଥିସୁଁ, ଥଣ୍ଡା ହେଲା ବାଦ ସେ ଅଟୋମେଟିକ୍ ପୁରା ତାର୍ ବହଲ୍ ହେଇଯାଏସି। ମାନେ ଏଇଟା ପାନିଆ ବସ୍ ଏଖେନ୍କା ଆମେ ବନାସୁଁ, ଜଷ୍ଟ ଗରମ ଅଛେ କହିକିରି ମାନେ ପାନିଆ ଦିଶୁଛେ, ଲେକିନ୍ ଯେତେବେଲେ ଥଣ୍ଡା ହେଇଯାଏସି ସେ ରସ୍ଟା ସବୁ ଶୁଖି ପକାସି। ତ ହେଥିର୍ଲାଗି ପୁରା ଶୁଖବାର୍ ତକ୍ ନି ରଖବାର୍ ଅଛେ, ଥଣ୍ଡା ହେଲେ ସେ ଅଟୋମେଟିକ୍ ପୁରା ବହଲିଆ ହେଇଯାଏସି। ତ ହେଥିର୍ଲାଗି ଟିକେ ପାନିଆ ହିଁ ଉତରାବାର୍ ଅଛେ। ଆଉ ମୋର୍ ପଣସ ତରକାରୀ ରେଡ଼ି ହେଇଗଲା। ଆଉ ବହୁତ ହି ବଢ଼ିଆ ବନିଥିଲା ପଣସ ତରକାରୀ। ଆଉ ପଣସ ତରକାରୀ ସମସ୍ତଙ୍କେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ରୁଟିରେ ହଉ କି ଭାତରେ ହଉ। ଆଉ ଗୋଟେ ସବୁବେଲେ ତ ମିଲେନି ସବୁଟା, ପଣସଟା ସବୁବେଲେ ମିଲେନି, ତ ଏଖେନ୍ ଖରା ଦିନେ ହିଁ ମିଲ୍ସି ଆଉ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ କଡ଼ା ହେଇଗଲେ ବି ଭଲ୍ ଲାଗେ, କଅଁଲି କଅଁଲି ଥିସି ବେଲେ ଭଲ୍ ଲାଗ୍ସି। ଯେତେବେଲେ କଡ଼ା ହେଇଯାଏସି ବେଲେ ହେତେବେଲେ ବି ସ୍ୱାଦ୍ ନି ଲାଗେ ଖାଇବାର୍ ଲାଗି। ଏଖେନ୍ ନରମ୍ ନରମ୍ କଅଁଲିଟା ମିଲୁଛେ ବେଲେ ଭଲ୍ ଲାଗୁଛେ। ଆଉ ଦେଖୁନ୍, ମୁଇଁ ଥାଲିରେ ବାହାର କଲି ଟିକେ ଆଉ ସର୍ଭ କରିଛେଁ। ଆଉ ଟିକେ ଇଟା ହେଇଗଲାନ, ଆଉ ଥାଲିରେ ବାହାର କରୁଛେଁ, ଟିକେ ସର୍ଭ କରବି। ଆଉ ଧନିଆ ପତର୍ ସେଠି ବି ଦେଇଦେବି ଟିକେ। ଦେଖୁନ୍ କେନ୍ତେ ଲାଗୁଛେ। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୋର୍ ରେଡ଼ି ହେଇଗଲା ସବଜି ପନସ ତରକାରୀ। ଆଉ କେନ୍ତେ ଲାଗଲା ବତାବେ। ଆପଣମାନେ ସବଜି କେନ୍ତେ ବନାସନ୍ ପନସର, ସେୟାର କରବେ, ମୋ ସାଙ୍ଗେ କମେଣ୍ଟ କରି ବତାବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗେ ଲାଇକ୍ ସେୟାର କରବେ। ଆଉ ରହିଲି, ନମସ୍କାର।